ସମୟରେ ବାରିପଦା ଜେଲକୁ ନିଆଯାଉଥିଲା। ଏହି ସମୟରେ ବାଲେଶ୍ୱର ନିକଟରେ ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇ ଖସିଯିବାକୁ ଚେଷ୍ଟା କରିଥିଲା ହାଇଦର। ଏସ୍କର୍ଟରେ ନେଉଥିବା ସୁରକ୍ଷାକର୍ମୀ ତାଙ୍କୁ ଧରିବାକୁ ଚେଷ୍ଟା କରିବା ବେଳେ ପୋଲିସଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସ ତାକୁ ଆତ୍ମସମର୍ପଣ କରିବା ପାଇଁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା। ସେ ନ ମାନିବାରୁ ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା। ବର୍ତ୍ତମାନ ଯେ ଖବର ଆସୁଛି, ହାଇଦରର ମୃତ୍ୟୁ ହୋଇଛି ଏବଂ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଯାହାକି ସୂଚନା ମିଳୁଛି କି ହାଇଦରର ମୃତ୍ୟୁ ହୋଇଛି ଏବଂ ଅପରାଧିକ ଜଗତ ପାଇଁ ଏହା ଏକ କଡ଼ା ଚେତାବନୀ, ଯାହାକି ସୂଚନା ଆସୁଛି କି ହାଇଦରର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି।